ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କଖାରୁ ଫୁଲ ଖାଉଛନ୍ତି କି? ଭଲ ନା ଖରାପ? ଆଜି ଆସନ୍ତୁ ଜାଣିବା। କ୍ୟାନ୍ସର ଠାରୁ ମୁକ୍ତି ଦେବ କଖାରୁ ଫୁଲ। ନିୟମିତ ସେବନ ଦ୍ୱାରା ଶରୀରରେ ବଢ଼ିବନି କ୍ୟାନ୍ସର ସେଲ୍। ବ୍ରେଷ୍ଟ କ୍ୟାନ୍ସର ଠାରୁ ଆରମ୍ଭ କରି ପ୍ରୋଷ୍ଟେଟ୍ ଓ ଆନାଲ କ୍ୟାନ୍ସର, ସବୁ କର୍କଟର ମହୌଷଧି କଖାରୁ ଫୁଲ। ଆପଣମାନେ ସମସ୍ତେ କଖାରୁ ଫୁଲ ପିଠା ଖାଇଥିବେ। ବେସନ ପିଠଉରେ ପ୍ରସ୍ତୁତ ଏହି ପିଠା ସଭିଙ୍କର ଖୁବ୍ ପସନ୍ଦ। ମାତ୍ର କ'ଣ ଆପଣ ଜାଣନ୍ତି କଖାରୁ ଫୁଲର ଏହି ଔଷଧୀୟ ଗୁଣ ସମ୍ପର୍କରେ? ତେବେ ଆସନ୍ତୁ ଜାଣିବା ଏନେଇ କିଛି ରୋଚକ ତଥ୍ୟ। କଖାରୁ ଫୁଲରେ ରହିଛି ଅନେକ ଭିଟାମିନ୍ ଓ ମିନେରାଲ। ଏହି ଫୁଲର ନିୟମିତ ସେବନ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ। କଖାରୁ ଫୁଲ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥିବା ହେତୁ ଶରୀରର ହଜମ କ୍ରିୟାରେ ଏହା ସହାୟକ ହୋଇଥାଏ। ସେହିଭଳି ରୂପେ କଖାରୁ ଫୁଲ ହାର୍ଟ ପାଇଁ ମଧ୍ୟ ବେଶ ଉପକାରୀ। କଖାରୁ ଫୁଲ କ୍ୟାନ୍ସର ରୋଗୀ ପ୍ରତିହତ କରିବାରେ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଛି। ଏହି ଫୁଲର ନିୟମିତ ବ୍ୟବହାର କ୍ୟାନ୍ସର ସେଲ୍ ବୃଦ୍ଧିକୁ ରୋକିଥାଏ। ଫଳତଃ କର୍କଟ ରୋଗ ହେବାର ସମ୍ଭାବନା ହ୍ରାସ ପାଇଥାଏ। ଏମିତିକା ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।